ଆସିକା ମସଜିଦରେ ପାକିସ୍ତାନ ପତାକା ଉଡ଼ିବା ଅଭିଯୋଗରେ ପୁଣି ଥାନାରେ ଏତଲା। ଆସିକା ଜାମିଆ ମସଜିଦଠାରେ ପାକିସ୍ତାନ ପତାକା ଉଡ଼ିବା ନେଇ ବିଜେପି ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆସିକା ଥାନାରେ ଗତ 19 ତାରିଖରେ ଅଭିଯୋଗ ହୋଇଥିଲା। କିନ୍ତୁ ଏହି ସଂକ୍ରାନ୍ତରେ ପୋଲିସ କୌଣସି ସ୍ପଷ୍ଟୀକରଣ ଦେଇନଥିବା ବେଳେ ଅଭିଯୋଗର ମାମଲା ଦାୟର ହୋଇନଥିବା ନେଇ ଅସନ୍ତୋଷ ଧୀରେ ଧୀରେ ଅନ୍ୟ ମୋଡ଼ ନେଇଛି। ଆଜି 21 ତାରିଖ ଶୁକ୍ରବାର ଦିନ ଅବସରପ୍ରାପ୍ତ ଭାରତୀୟ ସେନା ସଂଗଠନ ପକ୍ଷରୁ ଅନୁରୂପ ଦାବି କରାଯାଇ ଦୋଷୀକୁ ଦଣ୍ଡବିଧାନ କରିବା ସହ ଏହାର ମୂଳକୁ ଯାଇ ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ପାକିସ୍ତାନୀ କାରନାମା ବୋଲି ଉଠିଥିବା ସନ୍ଦେହକୁ ସ୍ପଷ୍ଟ କରୁ ପୋଲିସ ବୋଲି ଅଭିଯୋଗ ଆଣିଛନ୍ତି। ଏପରିକି ତିନୋଟି ପତାକା ଚିହ୍ନର ଚିତ୍ର ସହ ଦାବିପତ୍ରରେ ସଂଲଗ୍ନ କରି ମସଜିଦରେ ଲାଗିଥିବା ପତାକା ପାକିସ୍ତାନ ପତାକା ସହ ସମାନ ବୋଲି ସଂଘର ସଭାପତି ସାମ୍ବାଦିକଙ୍କ ପ୍ରଶ୍ନରେ ଯୁକ୍ତି ବାଢ଼ିଥିଲେ। ସଂଘ ପକ୍ଷରୁ ଦିଆଯାଇଥିବା ଦାବିପତ୍ରକୁ ପୋଲିସ ଗ୍ରହଣ କରିଛି। ପ୍ରକାଶ ଥାଉକି, ଗତ 19 ତାରିଖରେ ଦିଆଯାଇଥିବା ଏତଲା ପରଦିନ ମସଜିଦ୍ ଉପରୁ ଉକ୍ତ ପତାକା ଆଉ ଉଡ଼ୁନଥିବାରୁ ଏହା ସନ୍ଦେହ ଘେରକୁ ଯାଉଛି ଏବଂ କାହିଁକି ଏହାକୁ ସାର୍ବଜନୀନ କରାଗଲା ନାହିଁ ବୋଲି ସଂଘ ଏହି ଦାବିରେ ଅଡ଼ି ବସିଛି। ଅନ୍ୟପକ୍ଷେ ମସଜିଦ୍ କର୍ତ୍ତୃପକ୍ଷ ନିକଟରୁ ପ୍ରତିକ୍ରିୟା ମିଳିନି। ଏପଟେ ଜମିଆ ମସଜିଦ୍ ପତାକାକୁ ନେଇ ପୋଲିସ ଏବେ ମୁହଁ ଖୋଲିଛି। ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ପତାକା ପାକିସ୍ତାନ ପତାକା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଚନ୍ଦ୍ରଶେଖର ପାଢ଼ୀ। ଦେଖନ୍ତୁ, ଆମର ଯେଉଁ ମୁସଲମାନ ଅଛନ୍ତି ଭାରତରେ, ସବୁ ମୁସଲମାନ ଖରାପ ନାହିଁ। ପ୍ରେସିଡେଣ୍ଟ ସାର୍ କହିଥିଲେ, କିଛି ଅଛନ୍ତି ଦୁର୍ବୃତ୍ତ, ଯେଉଁମାନେ ଏଗୁଡ଼ା ସବୁ ଚିନ୍ତା କରିକିରି, ପ୍ଲାନ୍ କରିକିରି କରିଥାଉଛନ୍ତି। ଏ ବିଷୟରେ ଖାଲି ଓଡ଼ିଶାରେ ନାହିଁ, ପୁରା ଅଲ୍ ଇଣ୍ଡିଆରେ ଚାଲିଛି। ଆଉ ଅଲ୍ ଇଣ୍ଡିଆରେ ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ସରକାର ଆକ୍ସନ୍ ନେଉଛି। ଆପଣ ଦେଖିପାରୁଥିବେ, ୟୁପିରେ ବୁଲଡୋଜର ଆକ୍ସନ୍ ନେଉଛି, ଯୋଗୀ ସରକାର ବହୁତ ବଢ଼ିଆ ଆକ୍ସନ୍ ନେଉଛି। କିନ୍ତୁ ଆମର ଯେଉଁ ଭୋଟ ବ୍ୟାଙ୍କ ପାଇଁ କିଛି ନେତା ଏସବୁକୁ ନଜରଅନ୍ଦାଜ କରିଦେଉଛି, ଏଇଟା ବହୁତ ଖରାପ। ଆପଣ ଭୋଟ ବ୍ୟାଙ୍କ ପାଇଁ ନଜରଅନ୍ଦାଜ କରନ୍ତୁ ନାହିଁ। ସରକାରକୁ ମୁଁ ବହୁତ ଅନୁରୋଧ କରୁଛି କି ଆ ଉପରେ ଆକ୍ସନ୍ ନିଅନ୍ତୁ, ବହୁତ ସିରିୟସଲି ଆକ୍ସନ୍ ନିଅନ୍ତୁ। ଏସବୁ ସୋଚି ସମଝି ପ୍ଲାନ୍ ହେଉଛି। ମୁସଲମାନ ସମସ୍ତେ ଖରାପ ନାହାନ୍ତି। ଆମ ସାଙ୍ଗରେ ବି ଚାକିରି କରୁଥିଲେ, ବହୁତ ମୁସଲମାନ ଥିଲେ, ବହୁତ ଭଲ ଦେଶପ୍ରେମୀ। ଆମର ମୁସଲମାନ ଅବଦୁଲ କଲାମ ବି ଥିଲେ। କିନ୍ତୁ ଏମାନେ ଯେଉଁ ଅଛନ୍ତି, କିଛି ଚିନ୍ତା କରିକିରି ଆଇଆଇସି, ପାକିସ୍ତାନ ଆଇଏସ୍ଆଇ ସହିତ ମିଶିକି ଏସବୁ ଯେଉଁ ପ୍ଲାନ୍ କରୁଛନ୍ତି, ଏଗୁଡ଼ାକୁ ବନ୍ଦ କରିବା ଦରକାର। ଧନ୍ୟବାଦ।
ମୁଁ କାଳୁଚରଣ ପ୍ରଧାନ, ପୂର୍ବ ସୈନିକ ସଂଗଠନ ଭେଟରାନ ଆସୋସିଏସନର ସଭାପତି।
ସାର୍, ଆମେ ଯେ ଦେଖିବାକୁ, ଆପଣ ଯେଉଁ ନାରା ଲଗାଉଥିଲେ, ପୋଲିସ ସହିତ କ'ଣ ଗୋଟେ ଦାବିପତ୍ର ଦେଲେ, ସେଇଟା କ'ଣ ବିଷୟବସ୍ତୁ ଥିଲା?
ଆପଣମାନେ ସମସ୍ତେ ଜାଣିଥିବେ, କିଛି ଦିନ ତଳେ ଆସ୍କା ମସଜିଦରେ ଗୋଟେ ପାକିସ୍ତାନ ପତାକା ଉଡ଼ୁଥିଲା। କେବଳ ସେ ପାକିସ୍ତାନ ପତାକାର ଗୁରୁତ୍ୱ ନୁହଁ, ଆଜି ଦିନରେ ସାରା ଓଡ଼ିଶା ଉପଦ୍ରବୀ ଓ ବାହାରୁ ଆସୁଥିବା ଯେଉଁ ଆମର ଆଇଏସ୍ଆଇଏସ୍ ଏଜେଣ୍ଟ, ପାକିସ୍ତାନର ମୁସଲମାନ, ପାକିସ୍ତାନ ସହିତ ଲିଙ୍କ ଏଭଳି ଭାବରେ ଦେଖିବାକୁ ମିଳୁଛି। ମାନେ ଓଡ଼ିଶା ଉପଦ୍ରବୀଙ୍କର ଆଡ୍ଡାସ୍ଥଳ ପାଲଟି ଯାଇଛି। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଭଦ୍ରକରୁ ଆଇଏସ୍ଆଇଏସ୍ର ଏଜେଣ୍ଟ ଗିରଫଦାର ହୋଇଥିଲେ ଏବଂ କଟକ ଓ ସମ୍ବଲପୁର ପାକିସ୍ତାନ ସାଙ୍ଗରେ ଲିଙ୍କ ଥିବା ଜଣାପଡ଼ୁଛି। ସେଇଭଳି ଭାବେ ସନ୍ଦେହ ନୁହଁ, ଏହା ନିଶ୍ଚିତ ଯେ ଆମର ଆସିକା ମଧ୍ୟ ପାକିସ୍ତାନ ଲିଙ୍କରେ ଅଛି।
ଦେଖନ୍ତୁ, କିଛି ଦିନ ତଳେ ଆମକୁ ଖବର ମିଳିଥିଲା ଯେ ଆମର ଯେଉଁ ଆସ୍କାରେ ଜାମା ମସଜିଦ ରହିଛି, ସେଠାରେ ପାକିସ୍ତାନ ଫ୍ଲାଗ ଉଡ଼ୁଛି ବୋଲି ଖବର ଆସିଥିଲା। ଏ ସମ୍ବନ୍ଧରେ ଆମେ ଆସ୍କା ପୋଲିସ ତରଫରୁ ଏନକ୍ୱାରି କରିଥିଲୁ। ଏନକ୍ୱାରିରେ ଆମକୁ ଜଣାପଡ଼ିଥିଲା ଯେ ସେଠାରେ ଯେଉଁ ଫ୍ଲାଗ ଉଡ଼ୁଛି, ସେଟା ଥିଲା ଆମର ତା ଦେହରେ ବ୍ଲାକ୍ ଷ୍ଟ୍ରାଇପ୍ ଏବଂ ହ୍ୱାଇଟ୍ କଲର୍ ଗୋଟେ ଥିଲା। ତା ପାଖକୁ ସେଥିରେ ଲାଇକ୍ କରି ସ୍କାଏ ବ୍ଲୁ ଷ୍ଟ୍ରାଇପ୍ ଥିଲା। ତାପରେ ଗ୍ରୀନ୍ କଲର୍ ଉପରେ ଗୋଟେ କ୍ରିସେଣ୍ଟ ଏବଂ ଷ୍ଟାର ଥିଲା, ଯେଉଁଟାକି ପାକିସ୍ତାନୀ ଫ୍ଲାଗ ନଥିଲା। ଆଉ ସେଇଟା ପାକିସ୍ତାନୀ ଫ୍ଲାଗ ନଥିଲା ଏବଂ ଯେଉଁ ଫ୍ଲାଗ ଉଡ଼ୁଥିଲା, ତା ପାକିସ୍ତାନୀ ଫ୍ଲାଗ ନୁହେଁ ବୋଲିକିରି ଆମେ ଏନକ୍ୱାରିରେ ଜାଣିବାକୁ ପାଇଥିଲୁ।